ପକା।
ଗୋଲମରିଚ ଗୁଣ୍ଡ କ'ଣ ପକେଇବା? Chicken leg piece, chicken curry, ମାଛଟା। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନ୍ୟୁ ଇୟର୍। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆମେ ଆଜି ଗୋଟେ ମିନି ଫିଷ୍ଟ କରିବୁ ଘରେ ସବୁ ମିଶିକି। ଆମର ଭାତ ବସାଇଲାଣି, ମା ବସିକି ଏଠି ବୁନୁର ସାଙ୍ଗରେ ଗପୁଛି।
ଧାନ ନେବେ, ଚାଉଳ ନେବେ, ପଇସା କମ।
ଭାତ ଆମର ଫୁଟିଲାଣି। ତାପରେ ସାଧା ରନ୍ଧା ହେବ ଆମ ବୁନୁର ପାଇଁ, ତାପରେ ଆମର ଆଇଁଷ ରନ୍ଧା ହେବ। ଏଇଟା ମୋ ରାକ୍ଷୀ ପୂର୍ଣ୍ଣିମା ଶାଢ଼ୀ ଏବେ ଆସିକି ପହଞ୍ଚିଲା। ମୋ ଭାଇ ଏବେ ଆଇଲା, ଦେଇକି ଗଲା, ବାପୁନ ଭାଇ। ନିଜ ତରକାରୀ ନିଜେ ରାନ୍ଧ ବସି। ଆମେ ଯେଉଁଟା ଖାଇବା ଆମେ ରାନ୍ଧିବୁ, ସେଇଆ ନା? ଚିଲି କୋବି କରୁଛି, ଚିଲି କୋବି। ନିରାମିଷ ପାଟି, ଚିଲି କୋବି ଖାଇବ, ଆଉ କ'ଣ ଖାଇବ? ଡାଲି ଖାଇବ। ପୋଡ଼ିଗଲାଣି, ଜଲ୍ଦି ଜଲ୍ଦି କାଢ଼।
ଭଲ ଲାଗିବ ପୁଡ଼ା ପୁଡ଼ା।
ପୋଡ଼ିନି, ଠିକ୍ ଅଛି, ନାଗିବ ଲାଲ ଲାଲ ପକା।
ଏଇଠି ଦଉନ, ଏଇଠି ଦିଅ। ମିଳିବନି ନା, ଦିଅ, ଦିଅ ତାକୁ। ନା, ସେ କ'ଣ ହଉଛି?
ଏବେ ଆମର ଚିଲି କୋବି ହେବ। ରସୁଣ ଆଉ ପିଆଜ ପକେଇଦେବା, ଲଙ୍କା ପକେଇବା।
ରସୁଣ, ଅଦା, ଲଙ୍କା।
ହଁ, ଅଳ୍ପ ଲଙ୍କା ଗୁଣ୍ଡ। କଲର୍ ତ ଆସିବ, ସୋୟା ସସ୍ ପଡ଼ିବ। ଆମର ଆଜି ଚିଲି କୋବି ହେବ ଆଉ ଚିକେନ୍ ହେବ, ଡାଲିଟା ହେବ, ଭାତଟେ ହେବ। ସାଧା ହେଲା ଆମ ବୁନୁର ପାଇଁ, ଆମେ ସବୁ ଆଇଁଷ ଖାଇବୁ, ସେ କିନ୍ତୁ ସାଧା ଖାଇବ। ସେ ହେଲା ନିରାମିଷ। ପୁରା ପାଖକୁ ଆଣନା, ଏ ଯେଉଁ ଗରମ ହେଇଯିବ।
ମାଛ ଫ୍ରାଏ କରିଦେବ ନା? କରିଦଉଛି।
କ୍ୟାପ୍ସିକମ୍,
ହଁ।
ପିଆଜ, ବିଲାତି ସବୁ ଏକା। ବିଲାତିଟା ଆଗରୁ ଏଇଟା ସବୁ ସିଝିବା ପାଇଁ ଅଳ୍ପ ଲୁଣ ଦେବା। ଚିଲି କୋବି ଆମର ପୁରା ରେଡ଼ି। ଧନିଆ ପତ୍ର ପକେଇବୁ ନା? ଧନିଆ ପତ୍ର ପକେଇଲେ ଭଲ।
ନା, ମତେ ଗନ୍ଧାଏ।
ତତେ କ'ଣ ଗନ୍ଧେଇଯିବନି? ଏଇଟା ଗନ୍ଧା ଏମିତି କରନା, ସେଇଟା ଭଲ। ଚିଲି କୋବି ହେଇସାରିଲାଣି, ଏବେ ପକେଇବା ଆମେ ଗୋଲମରିଚ
ନେ, ଏଇ ନେ, ଏକୁ ପକା।
ଗୋଲମରିଚ ଗୁଣ୍ଡ କ'ଣ ପକେଇବା? ହାତ ଗୁଡ଼ା କେତେ କଳା ହେଉଛି।
ବାବା, ଏଇ ତ ବାବା, କ'ଣ ଖାଇବୁ? କ'ଣ ଖାଇବୁ?
ପଇସା ମୁଁ ଜାଣିଥିଲି କୁଲୁ ଯାଇଛି।
କଣ ଖାଇବୁ?
ମାଛ ଆଣତେ।
ଏଇ ତ। ରାଧେ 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 ରାଧେ।
ନା, ଆଗରୁ ପୁରା ସେଇଦିନ ଆଣିଥିଲା।
ରାଧେ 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 କହି ତାଳି ମାରୁଛି।
ସେ ଯେତିକି ଖାଇବା ସେଇ
ରାଧେ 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 ରାଧେ। ଆମର ମାଛ ତରକାରୀ ରେଡ଼ି ହେଇଗଲା। ଏବେ ଚିକେନ୍ କରିବା। ଏବେ ଚିକେନ୍ ରାନ୍ଧିବା, ତେଲ ଦେଇଦେବା। ଡାଲଚିନି ଗୁଣ୍ଡ ପକାଇବା। ଏ ଲଙ୍କାଟା ଏତେ ରାଗ ନୁହଁ, ସେଥିପାଇଁ ମୁଁ ପକେଇଛି, କଲର୍ ଟିକେ ଆସିବା ପାଇଁ। ମୁଁ ଚିନି ଦିଏନି, ସେମିତି କରେ, ମୋର କଲର୍ ଆସେ। ଏବେ କଟା ପିଆଜ ଦେଇଦେବା। ଏଠି ବଟା ମସଲା ରଖିଛି ମୁଁ, ଅଛି ଅଦା ରସୁଣ, ଏଇଟା ପିଆଜ ଅଳ୍ପ ବଟା, ପିଆଜ ଅଳ୍ପ ବାଟିକି ରଖିଛୁ, ସେଥିରେ ବହଳିଆ କରିବ ପିଆଜ ବଟା, ସେଥିପାଇଁ। ଏଇଟା ହେଲା ଅଦା ରସୁଣ ପେଷ୍ଟ। ଗୋଟାଏ ବେଳେ ମାଂସ ଧରିକି ଆସିଲି, ଗୋଟେ ଗୋଟେ ବାଜି। Happy new year. ଏବେ ମୁଁ ମସଲାକୁ କଷି ନେଉଛି। ଆଜି ନୂଆ ବର୍ଷ, ସବୁ କିନ୍ତୁ ଫାଙ୍କା ଫାଙ୍କା ଲାଗୁଛି। କାଲି ଆମେ ସମସ୍ତେ ସାଙ୍ଗରେ ବସିକି ଫିଷ୍ଟ କରୁଥିଲୁ। ସମସ୍ତେ ଏଇନା ବନ୍ଧୁବାନ୍ଧବ ଅଧା ପଳେଇଲେ, ଘରେ କେହି ନାହାନ୍ତି। ବାପା ବି ଥିଲେ କାଲି, ଆଜି ନାହାନ୍ତି, ସେ ଡ୍ୟୁଟି ପଳେଇଛନ୍ତି। ଫାଙ୍କା ଫାଙ୍କା ଲାଗୁଛି। ମସଲା ପୁରା କଷି ଯାଇଛି, ଆଳୁ ପକେଇଥିଲି, ସେ ଅଧା ସିଝି ଆଇଲାଣି। ବୋଉ ଯାଇଛି ଚିକେନଟା ଧୋଇତେ, ଚିକେନଟା ଧୋଇକି ଆସିଲା ପରେ ଆମେ ପକେଇବା। ଆଳୁ ଦର ସିଝା ହେଇଗଲାଣି, ଏବେ ଚିକେନ୍ ପକେଇବା। ଚିକେନ୍ ଆମର ଧୋଇ ହେଇଯାଇଛି, ଧୋଇକି ଆଣିଛୁ। ପଡ଼ିଲା ଚିକେନ୍।
ଏଇ ପାଣି ଗୁଡ଼ା ଦବୁ କି?
ନା, ଭଲ। ହଁ, କୋଉଟା ମସଲା ପାଣି ରଖିଥିଲି।
ଏଇଟା ନୁହଁ।
ହୁଁ। ଏବେ ତାକୁ ଘୋଡ଼େଇ ଦେବା। ଚିକେନ୍ ଆମର ଆଉ ଟିକେ ପରେ ହେଇଯିବ, ଖାଇବା।
ଆପଣମାନେ ଆଜି ନୂଆ ବର୍ଷରେ କ'ଣ ସବୁ କଲେ, କୁଆଡ଼େ ଗଲେ ବୁଲିବା ପାଇଁ, କ'ଣ ଖାଇଲେ, ସବୁ କମେଣ୍ଟରେ କହିବେ। 2025 ସମସ୍ତଙ୍କର ଭଲରେ ଯାଉ। 2024ରେ ଯାହାର କିଛି ଆଶା ଥିଲା, 2025ରେ ସେଇଟା ପୂରଣ ହେଇଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ତରକାରୀ ହେଇଗଲାଣି, କାଟ ଖାଇ ଦେଇଥାନ୍ତୁ।
ଆମର ଚିକେନ୍ ହେଇଯାଇଛି। ଏପଟରେ ଆମର ତନ୍ଦୁରୀ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଟା ସରିଯାଉ, ତାପରେ ତନ୍ଦୁରୀ ଚିକେନ୍ କରିବା। ଏବେ ତନ୍ଦୁରୀ ଚିକେନ୍ ହେଉଛି। Chicken leg piece. ଆମ ଚିକେନ୍ ତରକାରୀ ପୁରା ରେଡ଼ି, ଦେଖନ୍ତୁ।
ବଗିଚା।
ଦୂରିଆ ଯାଇ ଦେଖ, ସେମାନେ ମୁହଁ ଦେଖାଯାଉଛି।
ହଁ।
ଆମର ଆଜି ନୂଆ ବର୍ଷରେ ଜମା ଅଳ୍ପ ଲୋକ ଫିଷ୍ଟ।
ବୁନୁର ପିସନା କୋଉଠି ହେଲା?
ବୁନୁର କୃଷ୍ଣ ହେଲା ସାଧା ପାଟି, ସେ ଖାଇଦେଇ ଚାଲିଛି। କାଲି ଆହୁରି ଆମକୁ ଫିଷ୍ଟ ଭଳିଆ ଲାଗିଲା।
କିନ୍ତୁ ଆଜି ନୁହେଁ।
ଏଣେ ଦେଖୁନୁ।
ଏଇଠି ମୁଁ ପିଲା ପାଟିଟା ଖାଉଛନ୍ତି। ଫ୍ରାଏ ରାଇସ୍ ଖାଇଥିଲୁ, ଖାଇଥିଲୁ ଟମାଟୋ ରାଇସ୍ ଖାଇଥିଲୁ।
ଆଉ ସାଲାଡ଼ ଖାଇଥିଲୁ।
ସାଲାଡ଼ ଖାଇଥିଲୁ, ଡାଲି ଖାଇଥିଲୁ।
ପଡୁନି, ଗଧି ମୂର୍ଖ, ମନେ ପଡୁନି।
ଆମ କାଲି କେତେ ସାରା ଖାଇଥିଲୁ।
ମୁଁ ନା ନା, ମୁଁ ହେଲିନି।
ପୁଣି ଏଇନା କ'ଣ ନେଇଯିବ?
ଏଇନା କ'ଣ କରିବ କି?
ମୁଁ ଜାଣିଛି।
ଏଇନା ଏଇଠି।
ଥାଉ ଥାଉ।
ହଁ, ସେପଟେ ରଖିଦଉ, ବୁବୁନ ସବୁ ଖାଇଦବ।
ମୁଁ ସାଲାଡ଼ ପିସ୍ ମ୍ୟାଟ୍ ପିସ୍ ଖାଇବିନି, ମାନେ ଯୋଉ ଇଏ ଚିଲି।
ଚିଲି କୋବି, Chicken leg piece, chicken curry, ମାଛଟା ଖାଇବାନି ମାଛ ଏଇନା।
ଧୋଇକି ଆଇନି। ମତେ ହାଇଟା ଦିଅ କଡ଼ କଡ଼।
ମାଛଟା ରଖିଦେଇଛି।
ଖାଇବା ହେଇବା।
ଏଇଟା ନା?
ଖା, ଯୋଉଟା ଖା।
ଏଇଟା ନା?
ନା ନା, ହେଇବାଟା ଯୋଉ ଗଲା।
ଏଇଟା ନା? ଏଇଟା ବା ଇଏଟା।
ପଳେଇଲା।
ନା ଲୁଡ଼େ, ସେଟା ସେ ଇଏଟା ତ ଦେଖାଯାଉଛି ସେମିତି।
ନା, ସତରେ କଡ଼ କଡ଼ିଆ ଥିଲା।
କୋଡ଼ ଗୋଡ଼ିଆ କଣ?
ବଡ଼ ବଡ଼ିଆ କଣ ଧଡ଼ଧଡ଼ିଆ ଅଛି।
ମାନେ ଦାନ୍ତ ଦାନ୍ତିଆ।
ହୁଁ, ଦାନ୍ତ ଦାନ୍ତିଆ କାହିଁକି?
ଦାନ୍ତ ଦାନ୍ତିଆ କଣ?
ଦାନ୍ତ ଦାନ୍ତିଆ ତ ଦାନ୍ତ
ବୋଉ, ଚିକେନ ଦିଅନି, ଖାଲି ଝୋଳ ଦିଅ। ଏ ବିନ୍ଦୁ ଯା ଖାଇବା ଦିଅ, ମତେ ଏଟା ଖାଇତା ଭଲ ଚିକେନ।
ଝୋଳ ଦିଅ ବେଶୀ।
ରୋଷେଇ କିଏ କରିଛି? ବିନ୍ଦୁ ଜଣା ପଡୁଛି, ବଳିଆ ଅଛି।
ଖାଇବା।
ଆଉ ଟିକେ ଝୋଳ ରଖିଥାନ୍ତେନି?
ସିଏ ବେଶୀ ଝୋଳ ଖାଆନ୍ତିନି ନା।
ଆରେ ବୁଝିପାରିଲୁ, ମାଛ ଟିକେ ଦିଅ।
ନା, ହଁ, ଦେ, ସିଏ ଖାଇବ।
କି ମାଛ?
ଦେଶୀ।
ଗଡ଼ିଶ?
ଦେଶୀ ମାଛ ନା, ଏଇ ଯୋଉ କ'ଣ କେଜାଣି, ମୁଁ ଜାଣିନି, ରୋହି ବୋଧେ।
ହୁଁ, ଖାଇବୁନି? ମୁଁ ଜାଣିଛି ତୁ ଖାଇବୁ, ମୁଁ ଜାଣିଛି ତୁ ଖାଇବୁ। ତୁ ସେଇ ମତେ ମୋ ସହିତ ରୋଲ କଲା।
କେମିତି ଲାଗୁଛି ବେବିନା?
ତୁ କଳା।
ଆମେ ଏବେ ଖାଉଛୁ।
ବଢ଼ିଆ ତ, ମୁଁ କଳା କାହିଁ କହିବି ନା ମୁଁ ବା।
ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ
କାଲି ଠାକୁର।
ଏଇଟା ନେଇ ରଖିଦେ।
ଜଗନ୍ନାଥ।
ଏଇଟା ନେଇଯା।
ଏ କ'ଣ କି?
ମାଛ।
ଥଣ୍ଡା।
ତମକୁ ଦେମିନି।